ଆରମ୍ଭ ହେଲା ଚଳିତ ବର୍ଷ ରଥଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ବ। ନୟାଗଡ଼ ବନଖଣ୍ଡରୁ ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ତିନୋଟି ଟ୍ରକ୍ରେ ସମୁଦାୟ 63ଟି ଅସନ ଓ ଧଉରା କାଠ ରହିଛି। ସେଥିମଧ୍ୟରୁ 12 ଫୁଟିଆ 34ଟି ଓ 18ଟି 20 ଫୁଟିଆ ଅସନ କାଠ ରହିଥିବା ବେଳେ 9ଟି 12 ଫୁଟିଆ ଧଉରା ଓ 11ଟି 20 ଫୁଟିଆ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷରୁ 80 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ରଥଯାତ୍ରା ପାଇଁ ଆଉ 765ଟି କାଠର ଆବଶ୍ୟକତା ରହିଛି। ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯିବ। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣରେ ଶୁଭାରମ୍ଭ ହେବାର ବିଧି ରହିଛି। ତିନି ରଥ ନିର୍ମାଣ ପାଇଁ ପରମ୍ପରା ଅନୁଯାୟୀ ଶ୍ରୀରାମ ନବମୀଠାରୁ କଟକସ୍ଥିତ ଖପୁରିଆ କରତକଳରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସାର୍, ଆପଣ ପରିଚୟ ଦିଅନ୍ତୁ, କ'ଣ ଆଜି କାର୍ଯ୍ୟକ୍ରମ?
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଆଜି ପ୍ରଥମ ପର୍ଯ୍ୟାୟରେ 63 ଖଣ୍ଡ କାଠ ଆମର ଆସିକି ରଥଖଳାରେ ପହଞ୍ଚିଛି। ଏଥିରୁ ବର୍ତ୍ତମାନ ଅସନ ଅଛି 34 ଖଣ୍ଡ ଏବଂ ଧଉରା ଅଛି 29 ଖଣ୍ଡ। ଏଥିରେ 12 ଫୁଟିଆ ଅସନ ଅଛି 25 ଖଣ୍ଡ ଏବଂ 20 ଫୁଟିଆ ଅସନ ଅଛି 9 ଖଣ୍ଡ। ଆଉ ଏଇ ଯେଉଁ 29 ଖଣ୍ଡ ଧଉରା ଅଛି, ସେଥିରେ 18 ଖଣ୍ଡ ହେଉଛି 12 ଫୁଟ ଏବଂ 20 ଫୁଟ ଲମ୍ବର 11 ଖଣ୍ଡ। ଏମିତି ଟୋଟାଲି 63 ଖଣ୍ଡ କାଠ ଆଜି ସୁଦ୍ଧା ଆସି ବର୍ତ୍ତମାନ ଆମର ରଥଖଳାରେ ପହଞ୍ଚିଗଲା। ଏଥିରୁ 3 ଖଣ୍ଡ ଧଉରା କାଠ ମହାପ୍ରଭୁଙ୍କର ସରସ୍ୱତୀ ପୂଜା ଦିନ ଆମର ବର୍ତ୍ତମାନ ରଥଖଳାରେ ପୂଜା ଅର୍ଚ୍ଚନା କରାଯିବ। ଏଇ ଯେଉଁ 3 ଖଣ୍ଡ କାଠ, ଏଥିରେ ମହାପ୍ରଭୁଙ୍କର ଗୁଜ ନିର୍ମାଣ ପାଇଁ ପୂଜା କରାଯିବ।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। କ'ଣ ଆଜି କାର୍ଯ୍ୟକ୍ରମ? ଆଜି ଶ୍ରୀକ୍ଷେତ୍ରକୁ ଯେଉଁଟାକି ଘୋଷଯାତ୍ରା ନିମନ୍ତେ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି। ସେଥି ନିମନ୍ତେ ଆଜି 63 ଖଣ୍ଡ ତିନିଟା ଟ୍ରିପ୍ରେ ଆମର କାଠ ପହଞ୍ଚି ସାରିଛି। 63 ଖଣ୍ଡ କାଠ, ଯେଉଁଟାକି ଧଉରା ଏବଂ ଅସନ 12 ଫୁଟିଆ, 20 ଫୁଟିଆ କାଠ ପହଞ୍ଚି ସାରିଛି। ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି। ସେଥି ନିମନ୍ତେ ଆମର ଏ 3 ଟ୍ରିପ୍ କାଠ ପହଞ୍ଚି ସାରିଛି ଏବଂ ସରସ୍ୱତୀ ପୂଜାରୁ ଏ ମହାକାଳାକୁ ସେଇଦିନଠାରୁ କାଠ ବୁହା ହେବାର ବିଧିବିଧାନ ରହିଅଛି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।